ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ସେ ହେଲ୍ଥ କାର୍ଡ ବାଣ୍ଟିବା ସହ ବିଭିନ୍ନ ଯୋଜନାର ବି ଶୁଭାରମ୍ଭ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତକୁ ବିରୋଧ କରିଛି ବିରୋଧୀ ଦଳଗୁଡ଼ିକ।
ଯୋଉ ଭୁଲ କରିଛନ୍ତି ବୋଲି ଆଜି ଆମକୁ ଘରୁ ଘରୁ ଆଜି ଉଠେଇକିରି ନେଉଛନ୍ତି।
ତା ପୂର୍ବରୁ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି ପୋଲିସ।
ବିରୋଧ ଆଗାମୀ ଦିନରେ ଲଢ଼େଇ, ଇଏ ଲଢ଼େଇ ଆହୁରି ଜୋରଦାର ହେବ, ଲଢ଼େଇ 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 ହେବ।
ଅଶ୍ୱିନ ଷଡ଼ଙ୍ଗୀଙ୍କୁ ଘରୁ ଉଠାଇ ନେଇଥିବା ଜଣାପଡ଼ିଛି।
ଏବଂ ଯୋଉ ଭୁଲ କରିଛନ୍ତି ବୋଲି ଆଜି ଆମକୁ ଘରୁ ଘରୁ ଆଜି ଉଠେଇକିରି ନେଉଛନ୍ତି।
ସେହିଭଳି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ପୋଲିସ ଗିରଫ କରିଛି।
ବିରୋଧ ଆଗାମୀ ଦିନରେ ଲଢ଼େଇ, ଇଏ ଲଢ଼େଇ ଆହୁରି ଜୋରଦାର ହେବ, ଲଢ଼େଇ ଲଢ଼େଇ
ଇରାଶିଷଙ୍କୁ ଭଟଲି ଘରୁ ଗିରଫ କରିଥିବା ସୂଚନା ମିଳିଛି। ସେହିଭଳି ବିଜେପୁରରେ ବିଜେପି ନେତା ସନତ ଗର୍ତ୍ତିଆଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ ନିର୍ବାଚନରେ ସନତ ବିଜେପିର ବିଧାୟକ ପ୍ରାର୍ଥୀ ରହିଥିଲେ। ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ର ଏବଂ ଅନ୍ୟ 12 ବିଜେପି କର୍ମୀଙ୍କୁ ଗତକାଲି ରାତିରେ ଉଠାଇ ନେଇଛି ପୋଲିସ। ସେଭଳି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ଗିରଫ ହୋଇଛନ୍ତି। ବରଗଡ଼ରୁ ବାଇକ୍ ଯୋଗେ ବିଜେପୁର ଯିବାବେଳେ ଭଟଲି ଛକରେ ଏମାନଙ୍କୁ ଗିରଫ କରାଯାଇଛି। ସେହିପରି ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ ଏବଂ କଂଗ୍ରେସ ନେତା ନିପନ ଦାସଙ୍କ ସହ ଅନ୍ୟ ସମର୍ଥକଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଗସ୍ତକୁ ବିରୋଧ କରିବା ନେଇ ଚେତାବନୀ ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ଯାଞ୍ଚ ହେଉଛି। ବରଗଡ଼ରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସହ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
କରିଛନ୍ତି ବୋଲି ଆଜି ଆମକୁ ଘରୁ ଘରୁ ଆଜି ଉଠେଇକିରି ନେଉଛନ୍ତି। ଆମେ ଆଜି ମୁହଁ ତୋଡ଼ ଜବାବ ଦେବା ପାଇଁ ଘରୁ ବାହାରୁଥିଲୁ। ଆଜି କଳା ପତାକା ଦେଖେଇକିରି ମୁଖ୍ୟମନ୍ତ୍ରୀକୁ ଆଜି ଆମେ ବିରୋଧ କରିବାର କାର୍ଯ୍ୟକ୍ରମ ଥିଲା। ଆଉ ଆଜି ମଧ୍ୟ ଆମେ ବିରୋଧ କରୁଛୁ, କାଲି ବି ବିରୋଧ କରିଥିଲୁ। ଆଜି ପର୍ଯ୍ୟନ୍ତ ମମିତା ମେହେରର ପରିବାରକୁ ନ୍ୟାୟ ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ ଗୋବିନ୍ଦ କୁମାରର ପରିବାରକୁ ନ୍ୟାୟ ଦେଇପାରିଲେନି ମୁଖ୍ୟମନ୍ତ୍ରୀ। ଯେତେବେଳେ ଦୁଇ ଦୁଇଟା କଥା ନ୍ୟାୟ ଦେଇପାରୁନାହାନ୍ତି, କେଉଁ ଉଦ୍ଦେଶ୍ୟରେ ବରଗଡ଼ ଗସ୍ତ କରୁଛନ୍ତି? ଏ ବରଗଡ଼ ଗସ୍ତକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ବି ଆଜି ଯଦି ପୋଲିସକୁ ଲଗେଇକିରି ଆମକୁ ନେଇଯିବେ ତ ଆମେ ଡରିଯିବୁନି। ଆଗାମୀ ଦିନରେ ତାଙ୍କର ମନ୍ତ୍ରୀ ଏବଂ ବିଧାୟକ ଯିଏ ବି ଆସୁ, ଆମେ ବିରୋଧ କରିବୁ।
ଭଟଲି ପୋଲିସ ରାତି ସାରା ଜଗି ସକାଳୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଛି। ଏଥିରେ ନିଶ୍ଚିତ ଭାବରେ ଆନ୍ଦୋଳନ ଦବିଯିବ ନାହିଁ, ସ୍ୱରକୁ ଦବାଇ ଯାଇପାରିବ ନାହିଁ। ଗାଁ ଗହଳିରେ ପହଞ୍ଚିଲାଣି। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ, ରାଜ୍ୟବ୍ୟାପୀ ହେଉଛି, ଆହୁରି ତୀବ୍ରତର ହେବ ଏବଂ ନବୀନ ବାବୁଙ୍କୁ କେଉଁ ଜାଗାରେ ମିଟିଂ କରି ଦିଆଯିବ ନାହିଁ। ଡର କାହାକୁ? ସେ ଯଦି ଠିକ୍ ଅଛନ୍ତି ନବୀନ ପଟ୍ଟନାୟକ, ଆମମାନଙ୍କୁ ଆରେଷ୍ଟ କାହିଁ କରାହେଉଛି? କାହିଁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଉଛି? ତାଙ୍କର ଭୟ କାହିଁକି? ତ ସେ ନିଶ୍ଚିତ ଭାବରେ ଉତ୍ତର ରଖନ୍ତୁ।